ରୋଗୀ ହୋଇ ଯାଉଥିଲେ, ହେଲେ ଶବ ହୋଇ ଫେରିଲେ। ଆଶାଥିଲା ଜୀବନ ଯୁଦ୍ଧରେ ଜିତିକି ଫେରିବେ, କିନ୍ତୁ କାଳ ସାଜିଥିଲା କରମଣ୍ଡଳ, ନେଇଯାଇଥିଲା ପରିବାରର ସମସ୍ତଙ୍କ ଜୀବନ। ଏହି ହୃଦୟ ବିଦାରକ ଘଟଣା ପରେ ଏବେ କାନ୍ଦୁଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସାହାଡ଼ା ଗାଁ। ଗାଁର କାର୍ତ୍ତିକ ଦାସଙ୍କ ପୁଅ ସନ୍ଦୀପ ଦିନେ ସଫ୍ଟୱେର ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖିଥିଲେ। ହେଲେ ଏହା ସତ ହେବା ପୂର୍ବରୁ ଶବ ପାଲଟି ଯାଇଛନ୍ତି ସନ୍ଦୀପ। ମାଉସୀ ଝିଅର ଚିକିତ୍ସା ପାଇଁ କଟକ ଯାଉଥିଲେ, ହେଲେ ବାହାନଗାଠାରେ ଘଟିଥିଲା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ଚାଲିଯାଇଛି 3 ଜଣଙ୍କ ଜୀବନ। ଶବର ପାହାଡ଼ ମଧ୍ୟରୁ ପରିବାର ଶେଷରେ ମୃତଦେହ ପାଇ ଗାଁକୁ ଆଣି ଏବେ ସତ୍କାର କରିଛନ୍ତି। ସେପଟେ ସେହି ଟ୍ରେନ୍ରେ ଥିବା ଗାଁର କାଳିଚରଣ ବରଙ୍କ ମଧ୍ୟ ମୃତ୍ୟୁ ଘଟିଛି। ସମସ୍ତଙ୍କ ମୃତଦେହ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
7:30 8ଟା ଭିତରେ ମୁଁ ଅନୁମାନ କରୁଛି, ଟାଇମ୍ ତ ଆମେ ଦେଖିନି ଆକ୍ଚୁଆଲି। ମୋ ସେ ସାନ ଶଳା ଜଣେ କଟକ ରୁହନ୍ତି, ସେ ଫୋନ୍ କଲେ, କହିଲେ ଛୁଆମାନଙ୍କ ଫୋନ୍ ଲାଗୁନି କେନେ, ଆଉ ଛୁଆମାନେ ଟ୍ରେନ୍ରେ ଆସିଛନ୍ତି 6ଟା ବେଳେ। ହଁ, ସେମାନେ ଯାଇଛନ୍ତି କାହିଁକିନା ମୋତେ ଫୋନ୍ କରିନାହାନ୍ତି, କିନ୍ତୁ ଯିବା କଥା ନିହାତି, ଆଉ ଫୋନ୍ ଫାନ୍ ତ କରିନାହାନ୍ତି, ଯାଇଥିବେ ପ୍ରାୟ। ନା, ଛୁଆଙ୍କ ଫୋନ୍ ଲାଗୁନି, ଟ୍ରେନ୍ଟା ଆକ୍ସିଡେଣ୍ଟ ହେଇଛି ବାହାନଗା ପାଖରେ, ଆଉ ଭେଣି ତୁମେ ଫୋନ୍ କର ଛୁଆଙ୍କୁ, ମୋ ଫୋନ୍ କାର୍ଡ଼ ଉଠୁନଥିବେ। ମୁଁ ଯେତେ ଫୋନ୍ କଲି ଆଉ ସୁଇଚ୍ ଟୁଁ ଟୁଁ ଲାଗିଲା, ସୁଇଚ୍ ଅଫ୍।
ପୁଅ ଦୁଇ ଜଣ ସବୁ ନାଡ଼ି ନାଡ଼ି ତନ୍ନ ତନ୍ନ କରିକି ଦେଖିଲୁ, କାହାର ମୁହଁ ନାହିଁ, କାହାର ମୁହଁ ବିଦରି ଯାଇଛି, କାହାର ପୁଣ୍ଟି ବାହାରି ପଡ଼ିଛି, ଟୋଟାଲି ଚିହ୍ନି ହେଉନାହିଁ। ତେଣୁ କାଳେ ତା ଭିତରୁ ଆମ ପୁଅ ହେଇଥିବ, ତେଣୁ ତାର ନିଶାଣି ଦେଖିବା ପାଇଁ ଆମେ ସବୁକୁ ନାଡ଼ି ନୁଡ଼ିକି ଦେଖିଲୁ।
ଏହା ଟ୍ରେନ୍ ଦୁର୍ଘଟଣା ପରର ଅନ୍ୟ ଏକ ଚିତ୍ର। ଏଠି ଆକୁଳ କଣ୍ଠରେ ଭଗବାନଙ୍କୁ ଧନ୍ୟବାଦ ଜଣାଉଛନ୍ତି ବିହାରର ଏକ ପରିବାର। କହୁଛନ୍ତି ଭଗବାନ ବଞ୍ଚାଇ ଦେଲେ, ପୁରା ପରିବାରର ପ୍ରାଣ ରକ୍ଷା କଲେ। ଏତେ ବଡ଼ ଦୁର୍ଘଟଣା ଘଟିଲା, ହେଲେ ଭାଗ୍ୟ ବଳରେ ଟିକିଏ ବି କ୍ଷତ ସୃଷ୍ଟି ହେଲାନି। କୁନି ଝିଅର ଚିକିତ୍ସା ପାଇଁ କରମଣ୍ଡଳ ଏକ୍ସପ୍ରେସରେ ଚେନ୍ନାଇ ଯାଉଥିଲେ ସ୍ତ୍ରୀ ଓ 3 ଛୁଆଙ୍କ ସହ ଅଟଳ ବିହାରୀ। ବାହାନଗାଠାରେ ଘଟିଥିଲା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ଏଣେ ତେଣେ ଛିଟିକି ପଡ଼ିଲା ସମସ୍ତ ବଗି। ଆର୍ତ୍ତଚିତ୍କାରରେ ଫାଟି ପଡ଼ିଲା ପୁରା ପରିବେଶ। ଏହି ସମୟରେ କ'ଣ କରିବେ ଭାବି ପାରିନଥିଲେ ଅଟଳ। ପାଖରେ ପଡ଼ିଥିବା ମୃତଦେହ ଓ ଆହତଙ୍କୁ ଦେଖି ସେ ବି ଆତଙ୍କିତ ହୋଇପଡ଼ିଥିଲେ। ହେଲେ ସେ ପୁରା ପରିବାରକୁ ବଞ୍ଚାଇବା ସହ ନିଜ ପ୍ରାଣ ରକ୍ଷା କରିପାରିଥିଲେ। ସ୍ଥାନୀୟ ଲୋକ ତାଙ୍କୁ ବଗିରୁ ବାହାର କରିବାରେ ସହାୟତା କରିଥିବାରୁ ଓଡ଼ିଶାବାସୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି।
उस दिन जो कोरोमंडल में थे हम S2 में, बहुत भयंकर मंजर था और बहुत ही विकट परिस्थिति थी। हम लोगों ने जब देखा तो मौत का मंजर देखा, लोगों को मरे हुए देखा। हमने 5 परिवार बहुत सुरक्षित बच गए, ये खुदा का शुक्र है। वहाँ की पब्लिक ने बहुत मदद किया है।
आप अभी कहाँ जाएंगे?
हम चेन्नई जाएंगे।
लेकिन खुदा का अनुग्रह है कि हम लोग पूरा परिवार सही सलामत बच गए।
आप चेन्नई में रहते हैं?
नहीं, हम लोग पटना में रहते हैं।
चेन्नई में?
चेन्नई में हम लोग जा रहे हैं, बड़ी बेटी का वहाँ हम लोग का ट्रीटमेंट चलता है, इलाज चलता है।
क्या है?
ब्रेन ट्यूमर का उसका।
ଗୋଟିଏ ପଟେ ଭଗବାନଙ୍କୁ ଧନ୍ୟବାଦ ତ ଅନ୍ୟପଟେ ଠାକୁରଙ୍କ ଉପରେ ଅଭିମାନ। ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ଏବେ କେଉଁଠି ଶୋକାକୁଳ ପରିବେଶ ତ ଆଉ କେଉଁଠି ଜୀବନ ବଞ୍ଚି ଯାଉଥିବାରୁ ଆତ୍ମହରା ପରିବାର। ଏହି ଦୁଇଟି ଘଟଣା ଏଇ ଥିବା ଜୀବନ ଏଇ ନଥିବ ବୋଲି ସୂଚାଇ ଦେଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଜଳେଶ୍ୱରରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।